ମୋର ଏକ୍ସପିରିଏନ୍ସଟା ଯେଉଁ ମୁଁ ଗେନ୍ କରିଛି 18 ବର୍ଷ ହେଲାଣି, ଇଣ୍ଟରନ୍ୟାସନାଲି ହଉ, ମୋର ଡିସିପ୍ଲିନ୍ ମୁଁ ଯେଉଁ କରିଛି, କରିଆସିଛି ଏ ଯେଉଁ ଜବ୍ରେ, ସେ ଡିସିପ୍ଲିନ୍ଟା ନେଇକି ପହଞ୍ଚେଇବି। ଯେଉଁ କାମ ମୁଁ କରିଆସୁଛି 4-5 ବର୍ଷ ହେଲାଣି, ସେଇ କାମର ଅଲରେଡ଼ି ମୁଁ ଭାବୁଛି ଆମ ଅଞ୍ଚଳର ଲୋକ ତ ଆଟଲିଷ୍ଟ ଜାଣିଗଲେଣି ଯେ ଏଇଭଳିଆ ପିଲା ବୋଧେ ମୋତେ ଲାଗୁଛି ସବୁ କନଷ୍ଟିଚୁଏନ୍ସିରେ ଦରକାର।
କାହିଁକି ରାଜନୀତି ମନ
ଖାଲି ଆମ ଜଟଣୀରେ ନୁହଁ, ସବୁଆଡ଼େ ଓଡ଼ିଶା ଯାକ ଆମକୁ ଏଇଭଳିଆ ପିଲା କି ଏଇଭଳିଆ ମାନେ ବ୍ୟକ୍ତିତ୍ୱ ଦରକାର, ବ୍ୟାକଗ୍ରାଉଣ୍ଡରୁ ଆସିଥିବା ପିଲା। ତ ମୁଁ ଭାବୁଛି ଏଇଟା ଗୋଟେ ଭଲ ଏକ୍ଜାମ୍ପଲ୍ ହେବ ତାଙ୍କ ପାଇଁ। ଆଉ ଚାକିରି, 18 ବର୍ଷ ହେଲାଣି ଚାକିରି, ମୋତେ ବିଲକୁଲ ମୁଁ ମାନେ ମୁଁ ଭିତରୁ ଭାଙ୍ଗିକି ଅଛି, ମୁଁ କହି ତ ପାରିବିନି ଆଉ। କିନ୍ତୁ ମୁଁ ବହୁତ କଷ୍ଟରେ ଏଇ ପୋଜିସନକୁ ଆସିଥିଲି। ଏ ପୋଜିସନରେ ବହୁତ କମ୍ ଓଡ଼ିଆମାନେ ଅଛନ୍ତି। ମୋ ଭାଗ୍ୟରେ ଥିଲା, ମୋ କମ୍ପାନୀ ଏୟାର ଇଣ୍ଡିଆ ଭଳିଆ ନ୍ୟାସନାଲ୍ କମ୍ପାନୀ ମୋତେ ଦେଇଥିଲା ଏ ଅପରଚ୍ୟୁନିଟି। ମୁଁ ବହୁତ ବହୁତ ଧନ୍ୟବାଦ ତାଙ୍କୁ ଦେବାକୁ ଚାହୁଁଛି। କିନ୍ତୁ ଏ ଏକ୍ସପିରିଏନ୍ସଟା, ଏ ଡିସିପ୍ଲିନଟା ଆଣିକି ମୁଁ ଓଡ଼ିଶା ମାଟିରେ ଯେମିତି ହେଲେ ୟୁଜ୍ କରିବାକୁ ଚାହୁଁଛି।
ରାଜନୀତି କାହିଁ ମନ କରେ?
ରାଜନୀତି ଯେତିକି ମୋର ଇଣ୍ଟରେଷ୍ଟ ନାହିଁ, ମୋର ଇଣ୍ଟରେଷ୍ଟ ହେଉଛି ସେବା କରିବାର। କିନ୍ତୁ ସେବା କରିବାକୁ ହେଲେ ଆପଣ ପଲିଟିକାଲ ଫିଲ୍ଡକୁ ଆସିବାକୁ ପଡ଼ିବ। ଆପଣ ବାହାରୁ ରହିକି ଖାଲି ଡୋନେସନ୍ ବାବଦରେ କି ଏନଜିଓ ବାବଦରେ ହିଁ କରିପାରିବେ, ପଲିସି ମେକିଂରେ ଆସିପାରିବେ। ଯେଉଁଟାକି ପଲିସି ମେକିଂରେ ଯଦି ଆପଣ ଆସିଲେ, ତାହେଲେ ଆପଣ ପୁରା ପୁରା ଲାର୍ଜର ଲୋକଙ୍କ ପାଖରେ ପହଞ୍ଚି ପାରିବେ। ଏନଜିଓ ତରଫରୁ ଆପଣ ଗୋଟେ ଟାର୍ଗେଟେଡ୍ ଲୋକଙ୍କ ପାଖକୁ କି ଟାର୍ଗେଟେଡ୍ ମାନେ ଯେଉଁମାନେ ଅଛନ୍ତି ନିଡି, ତାଙ୍କ ପାଖରେ ପହଞ୍ଚି ପାରିବେ। କିନ୍ତୁ ଆକ୍ଚୁଆଲି ପହଞ୍ଚିବାକୁ ହେଲେ ପଲିସି ମେକିଂ ରହିବା ଦରକାର। ପଲିସି ମେକିଂ ହେଲେ ରାଜନୀତିକୁ ଓହ୍ଲେଇବାକୁ ପଡ଼ିବ। ରାଜନୀତିକୁ ଓହ୍ଲେଇଲେ ଆମ ଭଳିଆ ପିଲା ଆସିବା ଦରକାର। ନହେଲେ ଆମେ ଯଦି ଭ୍ୟାକ୍ୟୁମ୍ କ୍ରିଏଟ୍ କରିଦେବା, ଆସିବାନି। ଯେଉଁମାନେ ଏଷ୍ଟାବ୍ଲିଶ ହେଇଯାଇଛନ୍ତି, ଶିଖିଛନ୍ତି, ନଲେଜ ଅଛି, ଏକ୍ସପିରିଏନ୍ସ ହେଇଯାଇଛି, ଯଦି ସେମାନେ ଫେରିକି ଆସିକି ଏଥିପାଇଁ ଇଣ୍ଟରେଷ୍ଟ ନ ଦେବେ, ତାହେଲେ ଏ ଭ୍ୟାକ୍ୟୁମ୍ଟା ଆଉ କିଏ ଫିଲ୍ଅପ୍ କରିବେ? କିଏ ଫିଲ୍ଅପ୍ କରିବେ? ଯେଉଁମାନଙ୍କର ଏକ୍ସପିରିଏନ୍ସ ନାହିଁ, ଯେଉଁମାନେ ଅଲଗା କେଉଁ ମୋଟିଭରେ ଆସୁଥିବେ, ଯେଉଁମାନେ କି କରପ୍ସନ୍ ମୋଟିଭ୍ ଥିବ କି ଯେଉଁମାନଙ୍କର ପାୱାର ହଙ୍ଗ୍ରି ଥିବେ, ସେମାନେ ଡେଭଲପମେଣ୍ଟ ଓରିଏଣ୍ଟେଡ୍ ନଥିବେ କି ତାଙ୍କ ଏକ୍ସପିରିଏନ୍ସ, ତାଙ୍କ ନଲେଜକୁ ଆଣିବା ପାଇଁ ଚେଷ୍ଟା ବି କରିବେନି। ତ ଆମର ଥିଙ୍କିଂ ଅଲଗା ଅଛି। ମୁଁ ଜାଣିନି କେତେ ଆକ୍ସେପ୍ଟେନ୍ସ ମିଳିବ ପବ୍ଲିକଠୁ, କିନ୍ତୁ ମୁଁ ଏତିକି ଜାଣିଛି ଯେ ମୋ କନଷ୍ଟିଚୁଏନ୍ସିରେ, ଜଟଣୀରେ ମୋତେ ଆକ୍ସେପ୍ଟ କରିବା ଆରମ୍ଭ କରିସାରିଲେଣି। ଟାଇମ୍ ଟିକେ ଲାଗିଲା, ବଟ୍ ଆକ୍ସେପ୍ଟ କଲେଣି ସବୁ ଜିନିଷ ପାଇଁ। ତ ଏ ଏକ୍ସପିରିଏନ୍ସଟା ଯେମିତି ହେଲେ କାମରେ ଆସିବ, ଉପଯୋଗ ହେବ।
2024 ଇଲେକ୍ସନ କ'ଣ ଚ୍ୟାଲେଞ୍ଜ ରହିଥିଲା ଆପଣଙ୍କ?
ଚ୍ୟାଲେଞ୍ଜେସ୍ ବହୁତ, ଚ୍ୟାଲେଞ୍ଜେସ୍ ମୋ ପାଇଁ ବହୁତ। ସବୁଠୁ ଅଧିକା ଚ୍ୟାଲେଞ୍ଜେସ୍ ହେଉଛି ଯେଉଁ ଆମର ଲାଷ୍ଟ ମିନିଟ୍ରେ ଯେଉଁ ଫ୍ରି ବିଜ୍ ବଣ୍ଟା ହୁଏ ଇଲେକ୍ସନ୍ ଆଗରୁ। ଚ୍ୟାଲେଞ୍ଜେସ୍ ବହୁତ, ଯେଉଁମାନେ ଖାଲି ପଇସା ନେଇକି ଭୋଟିଂ କରିଦେବେ। ଚ୍ୟାଲେଞ୍ଜେସ୍ ବହୁତ, ଯେଉଁଟାକି ଅବକାରୀ ୟୁଜ୍ ହେବ, ମଦ ୟୁଜ୍ ହେଇପାରେ, ଆଉ ଲୋଭ ଦେଖିବା କି କୂଟନୀତିରେ। ତ ଚ୍ୟାଲେଞ୍ଜେସ୍ ବହୁତ ଅଛି। ମୁଁ ଚାହୁଁଛି ଯେ ଏଇ ଯେଉଁ ପୋଜିସନ୍ ଗୁଡ଼ା, MP, MLA, ଭଦ୍ର ଯେଉଁମାନେ ଏଷ୍ଟାବ୍ଲିଶ ହେଇଛନ୍ତି, ଯାହାଙ୍କର ଡିସିପ୍ଲିନ୍ ରେକର୍ଡ ଅଛି, ଯେଉଁମାନେ ଆକ୍ଚୁଆଲି ତାଙ୍କର ସମର୍ପଣ କରିବାକୁ ଆସୁଛନ୍ତି, ସେବା କରିବାକୁ ଆସୁଛନ୍ତି, ତ ସେଇଭଳି ଲୋକ ମୁଁ ଚାହୁଁଛି। ମୁଁ ନହେଲେ ଆଟଲିଷ୍ଟ ମୋ ରିପ୍ଲେସମେଣ୍ଟରେ କି ବାବାଙ୍କ ପରେ ବି ଏଇଭଳିଆ ବ୍ୟକ୍ତି ଆସନ୍ତୁ କି କିମ୍ବା ମୁଁ ଚାହୁଁନି କେଉଁ ବିଲ୍ଡର ଆସନ୍ତୁ। ମୁଁ କହୁନି ସବୁ ବିଲ୍ଡର ଖରାପ, ବଟ୍ ମୁଁ ଚାହୁଁନି ସେଇଭଳିଆ କିଏ ଆସନ୍ତୁ କି କିମ୍ବା ଅଲରେଡ଼ି ଯେଉଁମାନଙ୍କ ଟ୍ରାକ୍ ରେକର୍ଡ ଖରାପ ଅଛି କି କିମ୍ବା ଓନ୍ଲି ପାୱାର ହଙ୍ଗ୍ରି ପିପଲ୍ ଆସିଲେ, ଏଇଭଳିଆ ଲୋକ ଯଦି ଆସିବେ, ତାହେଲେ ବିଲକୁଲ ଭଲ ହେବନି। ଯେଉଁ ପଲିସିଜରେ ବାବା ଆଉ ଆମେ 5 ବର୍ଷ ହେଲାଣି କାମ କରି ଆସୁଛୁ, କଣ୍ଟିନ୍ୟୁସନ୍ ରଖିବାକୁ ପଡ଼ିବ, କାହିଁକିନା କିଛିଟା କାମ ଅଧା ରହିଯାଇଛି। ତ ଯଦି ଆମେ କଣ୍ଟିନ୍ୟୁସନରେ ନ ରଖିବୁ, ସବୁ କାମ 5 ବର୍ଷ ଭିତରେ କମ୍ପ୍ଲିଟ୍ ହେବନି, ଆଉ ଟିକେ ଟାଇମ୍ ଦରକାର। ତ ସେଇ ଯେଉଁ କାମ ଗୁଡ଼ା କଣ୍ଟିନ୍ୟୁସନରେ ବ୍ରେକ୍ ହେଇଯିବ, ଡେଭଲପମେଣ୍ଟର କାଫି କିଛି ପ୍ରୋବ୍ଲେମ୍ ହେଇପାରେ। ତ ମୁଁ ଆଶା କରୁଛି ସମସ୍ତେ, ଖାଲି ଜଟଣୀ ନୁହଁ, ଅଲ୍ ଓଭର ଷ୍ଟେଟ୍ କଥା କହୁଛି, ଏ କଣ୍ଟିନ୍ୟୁଟି ରଖନ୍ତୁ। ଯେଉଁମାନେ ଭଲ ଆକ୍ଚୁଆଲି ଆପଣଙ୍କ ପାଖରେ ସେବା କରିବାକୁ ଥିଲେ, ତାଙ୍କୁ ଆଉଥରେ ରିଇଲେକ୍ଟ କରାଯାଉ ଆଉ ସେମାନେ କାମ କରିଚାଲନ୍ତୁ। କଣ୍ଟିନ୍ୟୁସନ୍ ଦରକାର।